ହାଇ ଫ୍ରେଣ୍ଡସ୍, ଆଜି କାଲି ମୁଇଁ ଭାଉଜ ଘରକୁ ଯାଇଥିଲି। ଭେଣ୍ଡି ଦେଇଥିଲେ କିଛି, ମୁଇଁ ବି ତୋଳିଥିଲି, ସେମାନେ ବି କିଛି ତୋଳି ଦେଇଥିଲେ। ତାକୁ ଆଗ ରାନ୍ଧି ଦେଉଛି। ଆଜି ଟିକେ ଭେଣ୍ଡି ଭଜା କରିଦେବା। ଆଜି ଭାବିଲି ଯେ ଭେଣ୍ଡି ଶାଗ କାଲି ତୋଳିଥିଲି ଭାଉଜ ଘରଠୁ, ଆଜି ଟିକେ ପଖାଳ କରିବା ଲାଗି ଇଚ୍ଛା ଲାଗିଲା, ସେଥିପାଇଁ ଟିକେ ଭେଣ୍ଡି ଭଜା। କମ୍ ଭେଣ୍ଡି ହେଇଥିଲା ନା ଛାତ ଉପରେ, ମୁଁ କିଛି ଆଳୁ ବି ମିଶେଇ ଦେଇଛି ତା ସାଙ୍ଗରେ। ଟିକେ ଲୁଣ ଦେବି। ଏଇଆଡ଼େ ଦେଖ, ଆଡ଼େ ନା ଦେଖ। କିଏ ଫଟୋ ଗୋଟେ। ଏଇଟା କିଛି କୋବିର ଡାଙ୍ଗକୁ ସିଝେଇକି ରଖିଛି। ଭାଉଜ ଘରୁ କୋବି ପତ୍ର ଆଣିଥିଲି, କୋବି ଶାଗଟା ଅଲଗା ଭାଜିବି, ଡାଙ୍ଗଟା ଅଲଗା ଟିକେ ଭାଜିଦିଏ, ପଖାଳ ଭାତରେ ଭଲ ଲାଗିବ। ଟିକେ ଲୁଣ ଦେଇଦେବା।
ହୁଁ।
ଏଟା କୋବି ଶାଗଟା ସିଝେଇକି ରଖିଛି। ବାଦାମ ପେଷ୍ଟ ଦେଇଦେବା, ବାଦାମକୁ ବାଟିକି ରଖିଛି।
ଆଜି ଆସ ଆସ ଆସ।
ରେଡ଼ି ହେଇଗଲା ଆମର ପଖାଳ ଭାତ। ପଖାଳ ସାଙ୍ଗକୁ ଆଳୁ ଭେଣ୍ଡି ଭଜା, ବଡ଼ି ଚୁରା, ଏଇଟା ହେଉଛି ଧଣିଆ ଚଟଣି, ଏଇଟା ପୋଡ଼ା ଟମାଟୋ, ବାଇଗଣ, ଭେଣ୍ଡି, ଆଉ ଏଇଟା ବଡ଼ି, ତାପରେ ପିଆଜ, ମୂଳା ଦେଇକି ଏଇଟା ଝୋଳ ଚଟକା କରିବେ। ମୋ ଝିଅ ଆଡ଼େ ଖାଇଲା ନା ଏଠି। ଏଇଟା ହେଉଛି କୋବି ଶାଗ ଆଉ ଏଇଟା କୋବିର ଡାଙ୍ଗ।
ହୁଁ ହୁଁ।
ଖାଇକି କୁହ କେମିତି ଲାଗିଲା?
ଝିଅ, କେମିତି ଲାଗୁଛି? ହୁଁ ହୁଁ।
ଭଲ ଲାଗୁଛି?
ଓ ହୁଁ, ଟିକେ ବଢ଼ିଆ ହେଲା।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ବାବା।
ଆଉ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। Thank you.